Hello friends, Jay Jagannath. Welcome back to my channel. ଆଜି ଘରେ କ'ଣ ସବୁ ହେଉଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସକାଳୁ ଭାଇ ଆସିଛି ଆଉ ଭାଇ ଆସିକି ମାଛ ଆଉ ମଟନ୍ ଦେଇ ଯାଇଛି। ବୋଉ ଆଉ ଭାଇ ଯାଇଛନ୍ତି ଏଇ ସାଙ୍ଗେ ଟାଉନ୍। ସେମାନେ ଫେରିବା ଭିତରେ ଆମେ ଭାଉଜ ଆଉ ମୁଁ ରୋଷେଇ କରିକି ରଖିଦେବୁ, ସେ କହିଦେଇକି ଯାଇଛନ୍ତି। ଚାଲନ୍ତୁ ଦେଖିବା କ'ଣ ହେଉଛି। ଏଠି ଭାଉଜ ଅଦା, ପିଆଜ, ରସୁଣ ସବୁ ଛଡ଼ଉଛନ୍ତି। ପିଆଜଟା ବୋଧେ ଆଗେ କାଟିକି ରଖିଦେଇଛନ୍ତି। ରୋଷେଇ ଘରେ ଥିବ, ଚାଲନ୍ତୁ ଦେଖିବା। ଏଠି ପିଆଜ କାଟିକି ରଖିଦେଇଛନ୍ତି। ଏଠି ମାଛ ଗୋଳେଇକି ରଖିଦେଇଛନ୍ତି ଲୁଣ ହଳଦୀ। ଏଠି ଫୁଲ ବି ଅଛି, ଭାଇର ଫେଭରାଇଟ୍, ତାର ବରା ହେବ। ଆଉ ଏଠି ମଟନ୍। ଚାଲନ୍ତୁ, ଆଗେ ମାଛଟା ଗୋଟେ ପଟରେ ବସେଇଦେବା, ଆଉ ଗୋଟେ ପଟରେ ମଟନ୍। ଏଠି ମାଛ ଭଜା ହେଇଗଲା, ଆଉ ଅଧେ ପଡ଼ିଛି। ଏଟା ମସଲା, ଏଟା ତ ଗୋଟା ମସଲା ଅଛି। ଆଳୁ କଟା ହେଇକି ଅଛି। ଭାଉଜ ହାଣ୍ଡି ଧୋଇକି ଦେଲେଣି, ମଟନ୍ ହବ। ମୋ ସାଙ୍ଗ ଗୋଟେ ମାମା, ତାର ମାନେ ମାଛ ଭାରି ଫେଭରାଇଟ୍। ମୋ ପୂର୍ବ ଭିଡ଼ିଓ ଦେଖିକି କହୁଛି, "କୃଷ୍ଣା, ତୋ ହାତ ରନ୍ଧା ଖାଇବି।" ମାମା, ତୁ ଯଦି ଏଇ ବ୍ଲଗ୍ଟା ଦେଖୁଥାଉ, ଆସେ ଖାଇବୁ। ତୁ ଦେଖିଲା ବେଳକୁ ମୋ ପେଟରେ ଯାଇକି ଥିବ। ଟିକେ ପିସ୍ କରିଦିଅ। ଜ୍ୟୋତି ଯିବ ପା ଆଜି। ବୋଉ ନାହିଁ, ବୋଉ ଯାଇଛି ଟାଉନ୍। ଆଉ ପଳେଇବୁ, ଆମକୁ ମନେ ପକେଇବୁ ନା? ହଉ, ଛୁଆଟା ପଳେଇବ। ଟାଟା। ତାର ଅଟୋ ଆସିକି ରହିଲାଣି, ସେ ଯିବ ଆଜି ତା କଲେଜ। ହାଣ୍ଡିରେ ମଟନ୍ ପାଇଁ ମସଲା କଷା ହେଉଛି, ଏପଟରେ ମାଛଟା ପାଇଁ ସୋରିଷ, କ'ଣ କି ମସଲା ଭାଉଜ ଏଟା? ସୋରିଷ ମସଲା। ମତେ ଟିକେ ଦବ, କ'ଣ କୁହନି?
ଆମ୍ବୁଲ।
ସୋରିଷ ମସଲାରେ ଆମ୍ବୁଲ ପଡ଼େ ନା? ଟମାଟୋ ବି ପଡ଼ିଛି, କିନ୍ତୁ ଆମ୍ବୁଲଟା ପଡ଼ିଲେ ଟିକେ ତା ଟେଷ୍ଟଟା ଟିକେ ଅଲଗା ଆସେ ଆଉ ନା। ମତେ କାହିଁକି ତମେ ଆଇଁଷ ହେଲେ ରୋଷେଇ ଘରକୁ ପଠେଇ ଦିଅ?
ତମେ ଟିକେ ଭଲ କର।
ଭଲ କର ସେଇଥିପାଇଁ।
ଭଲ କରେ ବୋଲି ଭଲ କରେ। ମୁଁ ପୁଣି ସେତେବେଳେ ବାହା ହେଇଯିବି।
ପୁଣି ଡାକିକି ଆଣିବୁ ଶାଶୁଘରୁ।
ନା ନା, ଯେତେବେଳେ ଆଇଁଷ ହବ ମୋ ଶାଶୁଘରକୁ ନେଇକି ପଳେଇବ।
ରାନ୍ଧିକି ସେଇଠି ଖାଇଦେବ ସବୁ। ଆମେ ଏଠି ଆମ ମୋ ପରିବାର କ'ଣ ଖାଇବେ ଲୋ? ଧର ନେଇକି ଗଲେ ଜଣେ ଦୁଇ ଜଣ ଯିବୁ, ଆଉ ସପରିବାର ଯିବୁ ନା?
କିଏ କି ଆମ ଘରେ ତ ମାତ୍ର ତିନି ଜଣ, ଭାଇ, ତାପରେ ବୋହୂ ଯିବ।
ଆଉ ସେଇଆ ଯେଉଁ ଆମେ ଯେ ଯେତିକି ନେଇକି ଯିବୁ, ପୁଣି ଆମ ପାଇଁ ନେମୁ, ପୁଣି ତମ ପାଇଁ ନେମୁ, ତମ ପରିବାର ପାଇଁ ନେମୁ, ଦରକାର ନାହିଁ। ଆମେ ଏଇଠି ଖାଇଦେବୁ କରିକି।
ମତେ କିନ୍ତୁ ମିସ୍ କରିବ ଆଉ ନା।
କ'ଣ କରୁଛ?
ହଁ, ଏଇବା ଦେଖୁନ, ମାଛ ତରକାରୀ ହେଇଗଲାଣି। ଆଉ ଏପଟରେ ମସଲା ହେଇଗଲାଣି ନା ଦେଖନି, ମସଲା ହେଇଗଲାଣି। ତା ଦେହରେ ପକେଇଦେବା ମଟନଟା ଆଉ।
ଏଠି ଆଳୁ ରହିଛି। ମାଛ ଯେଉଁ ଟକର ମକର ହେଇକି ଫୁଟୁଛି।
ଏପଟେ ଭାଉଜ ଚାଉଳ ପକେଇଦେଲେ, ଭାତ ବସିଲା, ଏପଟେ ମଟନ୍ ବସିଛି, ଆଳୁ ଭଜା ହେଇକି ରହିଛି। ପୁଚୁ ପୁଚୁ, ବାଇବା ନାହିଁ ବା, ଆସୁନୁ I ନବୁ ନା, ଆସେ I ଦେମି I. ର, ଗୋଟେ ଜିନିଷ ଦେମି। ନେ ଚେରି ଖାଉନୁ। ତମ କୁନି ବେବି କ'ଣ କରୁଛି? ହୁଁ, ତୁ ନଣ୍ଡା ହେଇ ପଡ଼ିଲୁ, କାନ୍ଦିଲୁ। ଆଁ, ତତେ ନଣ୍ଡା କିଏ କରିଦେଲା ଭାବ? ଏଠି ବୋଉ ଆଉ ଭାଇ ଟାଉନରୁ କାମ ସାରିକି ଆସିଲେଣି। ଦେଖିଲା ବେଳକୁ ଆମର ରୋଷେଇ ସରିନି। ଚାଲ ଦେଖିବା ରୋଷେଇ କେତେ ବାଟ ଗଲା କ'ଣ। ମଟନ୍ ପୁରା ରେଡ଼ି। ଏପଟେ ଫୁଲ ବରା ଭାଉଜ କରୁଛନ୍ତି। ଏଠି ଏଇଟା ଭାଉଜ ଆଇଁଷ ଖାଇବେନି, ତାଙ୍କର ଆଳୁ ଭର୍ତ୍ତା, ହଁ, ପିଆଜ ଜରା ହେଇଛି। ଏଠି କ'ଣ ଅଛି? ଏଟା ଘୁଗୁନି ଭାଉଜ ଖାଇବେ। ଆଉ ଏଇଟା ମାଛ। କ'ଣ? ହଁ, ସେଇ ଥାଳି କଡ଼ରେ ଦେଇଦିଅ। ମଟନଟା ତ ବହୁତ ଟେଷ୍ଟ ହେଇଥିଲା, ମୁଁ ତ ପୁରା ଥାଳି ସଫା କରିଦେଇଥିଲି। ଏହି ଭିଡ଼ିଓଟି ତ ୱେଡ଼ନେସଡେର ଥିଲା। ଥର୍ସଡେରେ ଆମେ କୁଆଡ଼େ ଗଲୁ, ଚାଲନ୍ତୁ ଦେଖିବା। ନେକ୍ସଟ ଡେ ଆର୍ଲି ମର୍ଣ୍ଣିଂରୁ ଆମେ ବାହାରି ଯାଇଥିଲୁ ଟାଉନ୍, କାରଣ ଭାଉଜଙ୍କର ବ୍ଲଡ଼ ଟେଷ୍ଟ ହେବାର ଥିଲା। ବୋଉ, ଭାଉଜ ଆଉ ମୁଁ, ଆମେ ତିନି ଜଣ କାରରେ ପଳେଇଥିଲୁ। ଭାଇ ତା ବାଇକ୍ ନେଇକି ଯାଇଥିଲା। ଆମେ ଟାଉନରେ ପହଞ୍ଚିଲା ପରେ ଫାଷ୍ଟ ଆମେ ବ୍ଲଡ଼ ଦେବା ପାଇଁ ଯାଇଥିଲୁ, କାରଣ ବିଫୋର୍ ଫୁଡ଼୍ ବ୍ଲଡ଼ ଦେବାର ଥିଲା। ବ୍ଲଡ଼ ଦେଇସାରିବା ପରେ ବୋଉ ଆଉ ଭାଇ ଆଗେ ବାଇକ୍ରେ ପଳେଇଥିଲେ, ଭାଉଜ ଆଉ ମୁଁ କାରରେ ଗଲୁ।
ପେଟ ପୂଜା କରିବା ପାଇଁ ଆମେ ପହଞ୍ଚି ଯାଇଥିଲୁ ଏଇଠି। ଆମେ ଯେତେବେଳେ ବି ଟାଉନ୍ ଯାଉ, ସବୁବେଳେ କ୍ୱାଲିଟିରେ ଖାଉ, କିନ୍ତୁ ସେଦିନ ବନ୍ଦ ଥିଲା, ସେଥିପାଇଁ ଆମେ ଏଇଠିକି ଆସିଥିଲୁ। ଏଇଠି ମୋର ଆସିଯାଇଥିଲା ବରା, ଇଡ଼ଲି, ଘୁଗୁନି। ତାପରେ ମୋର ଗୋଟେ ଆଳୁଚପ୍ ବି ଅର୍ଡ଼ର କରିଥିଲି। ବ୍ରେକଫାଷ୍ଟର 2 ଆୱାର୍ସ ପରେ ବ୍ଲଡ଼ ଦେଇକି ଆମେ ରିପୋର୍ଟ ନେଇକି ସେଇଠୁ ପଳେଇ ଆସିଥିଲୁ। ତାପରେ ଆମେ କୁଆଡ଼େ ଯାଉଛୁ, ଆସନ୍ତୁ ଦେଖିବା। ବ୍ଲଡ଼ ରିପୋର୍ଟ ନେଇକି ଆସିଲା ପରେ ଆମେ ପହଞ୍ଚି ଯାଇଥିଲୁ ଜୁଏଲେରୀରେ। ବୋଉ ପାଇଁ ଗୋଟେ ସାଙ୍ଖି ଆଣିବାର ଥିଲା, ସେଥିପାଇଁ ଆମେ ଆସିଛୁ ଜୁଏଲେରୀ। ତ ଆ ଭିତରେ ଭିଡ଼ିଓ ପାଇଁ ଆଲାଉ ନଥିଲା, ତ ମୁଁ ତା ଭିତରେ କିଛି ଭିଡ଼ିଓ କରିପାରିଲିନି। ମୁଁ ଆପଣମାନଙ୍କୁ ପରେ କ'ଣ ଆଣିଲୁ ସେଇଟା ମୁଁ ଦେଖେଇଦେବି। ଜୁଏଲେରୀରୁ କାମ ସରିଲା ବେଳକୁ ଲଞ୍ଚ ଟାଇମ୍ ହେଇଯାଇଥିଲା, ତ ଆମେ ପହଞ୍ଚି ଯାଇଥିଲୁ ବାୟାନା ହୋଟେଲରେ। ଆଗରେ ଭାଇ ଚାଲିଛି। ଯେହେତୁ ସୁନା ଜିନିଷଟା ବ୍ୟାଗ୍ରେ ଥିଲା, ତ ମୁଁ ସେଥିପାଇଁ ଭାଇକୁ ବ୍ୟାଗ୍ଟା ଦେଇ ଦେଇଥିଲି, କାରଣ ଭାଇ ସେଫ୍ଟିରେ ରଖିବ। ଏଠି ଆମେ ଲଞ୍ଚ ଅର୍ଡ଼ର କରିଦେଇଥିଲୁ। ଯେହେତୁ ଗୁରୁବାର ଥିଲା, ଭାଉଜଙ୍କର ଅର୍ଡ଼ର ହେଇଥିଲା ସାଧା ଥାଳି ଆଉ ବୋଉର ଅର୍ଡ଼ର ହେଇଥିଲା ମହାରାଜା ଥାଳି। ଆସନ୍ତୁ ଦେଖିବା ବୋଉ ଥାଳିରେ କ'ଣ କ'ଣ ସବୁ ଆଇଟମ୍ ଅଛି। ସେ ତ ବହୁତ ମାନେ ସୁନ୍ଦର କରିକି ସଜେଇକି ଦେଇଥିଲେ, ଗୋଟେ ପତାକା ଭଳିଆ କରିଦେଇଥିଲେ। ଆସନ୍ତୁ ଦେଖିବା। ସେ ପୁରା କେତେ ସୁନ୍ଦର ସାଇଜ୍ କରିକି ସଜେଇକି ରଖୁଛନ୍ତି, ଦେଖନ୍ତୁ। ସେ ପୁରା ମାନେ ଗୋଟେ ଫ୍ଲାଗ୍ କରିଦେବେ। ଆଉ ସେଥିରେ ତ ବହୁତ ପ୍ରକାର ଆଇଟମ୍ ଥିଲା। ତାର ଟେଷ୍ଟ ତ ମୁଁ କହିପାରିବିନି, ବୋଉ ଖାଇଥିଲା, ମୁଁ ତ ଟେଷ୍ଟ କରିନଥିଲି। ଆଉ ଏମିତିରେ ମୋର ସାଧାରେ ଭାତ ଯାଏ ନା, ବହୁତ କଷ୍ଟରେ ଖାଏ। ମୁଁ ଅର୍ଡ଼ର କରିଥିଲି, ମୋର ଥିଲା ଭାତ, ସାଲାଡ଼ ଆଉ ପାମ୍ପଡ଼, ମଟନ୍। ଏଇଟା ଏଇ ବୋଉର ବହୁତ ପ୍ରକାର ଆଇଟମ୍। ମୁଁ ଆପଣମାନଙ୍କୁ ଗୋଟେ ଗୋଟେ କରିକି ଦେଖେଇ ଦେଉଛି କ'ଣ କ'ଣ ଯାହା ସବୁ ଥିଲା। ଏଇଟା କ'ଣ ଗୋଟେ ଭଜା, ଲେମ୍ବୁ, କଞ୍ଚା ଲଙ୍କା। ଏଇଟା ମୁଁ ତ କହିପାରିବିନି କ'ଣ କ'ଣ, ଆପଣମାନେ ସବୁ ଦେଖିଦିଅନ୍ତୁ। ଆଉ କିନ୍ତୁ ମାନେ ତା ଲୁକିଂଟା ବହୁତ ବଢ଼ିଆ ଥିଲା। ଆଉ ମୋର ଏଇଟା ଆଉ ମଟନ୍ ଗୋଟେ କୁନି ବାଲ୍ଟିରେ ଦେଇ ଦେଇଛନ୍ତି ମଟନ୍, ଭାତ। ଆମେ ଖାଇକି ଏନ୍ଜୟ କରୁଛୁ। ଆମେ ତ ଲଞ୍ଚ କରିକି ସେଠୁ ପଳେଇ ଆସିଲୁ। ତାଙ୍କ ହୋଟେଲ ସାମ୍ନାରେ ଏଇ ଢିଙ୍କିଟା ଥିଲା, ମୋର ନଜର ପଡ଼ିନଥିଲା। ତ ଭାଇ ମୋତେ ଦେଖେଇଦେଲା କି ଦେଖ, ଏଇଟା ହେଉଛି ଢିଙ୍କି। ମୁଁ କେବେ ଜୀବନରେ ଦେଖିନଥିଲି, ଯାହା ଦେଖିଥିଲି ଟିଭିରେ। ତ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ସେଇଠି ଢିଙ୍କି ଦେଖିଲି। ଆଉ ଏଇ ଚକ ଗୁଡ଼ିକ ହେଉଛି କ'ଣ ଶଗଡ଼ ଚକ। ତ ସେମାନେ ଗୋଟେ ପାରମ୍ପରିକ ମାନେ ଯେଉଁ ଜିନିଷଟା ଲୋପ ପାଇଯାଉଛି, ସେଇଟା ତାଙ୍କ ହୋଟେଲ ସାମ୍ନାରେ ରଖିକି ଦେଖେଇବା ପାଇଁ ଚାହୁଁଛନ୍ତି। ତ ଏଇଟା ଥିଲା ଆଜିର ଭିଡ଼ିଓ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ତା ସହିତ ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ।